ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ଲାଇଫ୍ ଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ରେ ମାମନର ପ୍ରଥମାଷ୍ଟମୀର ବ୍ଲଗ୍ ଆଉ କେମିତି ମାମନ ପ୍ରଥମାଷ୍ଟମୀ ବ୍ଲଗ୍ ସେଲିବ୍ରେଟ୍ କରୁଛି, ଆଉ ତା ବାବା ବି ହେଉଛନ୍ତି ଫାଷ୍ଟ ପ୍ରଥମ ମାନେ ବଡ଼, ଦୁହେଁ ମିଶିକି ତ କେମିତି ସେଲିବ୍ରେଟ୍ କରୁଛି ତା ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ଭିଡ଼ିଓଟା ପୂର୍ବରୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କ ମାମୁଁ। ମାମୁଁ ତ ପୂର୍ବ ଦିନରୁ ଆସିଥିଲେ, ତାର ପ୍ରଥମାଷ୍ଟମୀର ସବୁ ଜିନିଷ ଦେଇଯାଇଛନ୍ତି ମାମନର। ଆଉ ମାମନ ହେଉଛି ତ ମାମନର ଏଇଟା ଫାଷ୍ଟ ପ୍ରଥମାଷ୍ଟମୀ, ସେଥିପାଇଁ ଦେଖନ୍ତୁ ତାର ମାମୁଁ ଘରୁ ସବୁ କ'ଣ କ'ଣ ଆସିଛି। ଆଉ ଆମର ପ୍ରଥମାଷ୍ଟମୀରେ ଯେଉଁମାନେ ପ୍ରଥମ ତ ଘରର ଯେଉଁମାନେ ବଡ଼, ସେଇମାନଙ୍କର ତ ପ୍ରଥମାଷ୍ଟମୀ ହୁଏ। ଆଉ ଏମିତି ସବୁ ପ୍ରଥମାଷ୍ଟମୀ ଯେଉଁଟା ଫାଷ୍ଟ ଥର ଯେଉଁ ପିଲାଙ୍କର ପ୍ରଥମାଷ୍ଟମୀ ହୁଏ, ଏମିତି ସବୁ ଆମ ଘରେ ମାନଙ୍କର ତ ଏମିତି ସବୁ ଆସେ, ଯେମିତି ମେନଲି ଛତା, ଜୋତା, ଡ୍ରେସ୍। ଆଉ ମାମନ ବି ଦେଖନ୍ତୁ ସବୁ ମାନେ ଆସିଯାଇଛି, ମାନେ ଚାଉଳ, ବିରି। ଏଇଟା ହେଉଛି ମାମନର କିଛି ଷ୍ଟେସନାରୀ ଜିନିଷ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଆସିଛି ଗୁଡ଼, ନଡ଼ିଆ, ଏସବୁ ଭୋଗ ପାଇଁ। ଆଉ ଫ୍ରେଣ୍ଡସ୍, ସାଇଜ୍ରେ ମୁଁ ତାକୁ ଦେଖେଇ ନେଉଛି ତାର ଷ୍ଟେସନାରୀ ଜିନିଷ, ତାର ଛତା, ଜୋତା, ଆଉ ଆ ଭିତରେ ତାର ଡ୍ରେସ୍ ଅଛି, ସ୍ୱେଟର୍ ଅଛି, ଏସବୁ ଆସିଛି। ଆଉ ଭୋଗ ପାଇଁ ଆସିଛି ଫ୍ରେଣ୍ଡସ୍ ଚାଉଳ, ବିରି, ଗୁଡ଼, ନଡ଼ିଆ। କିନ୍ତୁ ଆମ ଘରେ ପିଠା ହୁଏ, ବଟ୍ ଭୋଗ ହୁଏ ନାହିଁ। କିନ୍ତୁ ପ୍ରାୟ ଜଣଙ୍କ ଘରେ ଭୋଗ ବି ହୁଏ। ତାର ବ୍ଲାଙ୍କେଟ୍ ବି ଆସିଯାଇଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ତ ଏଇଟା ପ୍ରଥମାଷ୍ଟମୀ ମର୍ଣ୍ଣିଂର ଦିନ, ମାମନକୁ ତ ଡାକି ଡାକି ସେ ଉଠିଛି। ଆଉ ତାପରେ ମୁଁ ଏବେ ଆରମ୍ଭ କରୁଛି ପିଠା। ଫ୍ରେଣ୍ଡସ୍, ତାକୁ ଏଠି ମୁଁ ମାନେ ଟ୍ରାଇପଡ଼ରେ ନୁହେଁ, ଫୋନ୍ରେ ମୁଁ ସୁଟ୍ କରୁଛି, ଆପଣଙ୍କୁ ଦେଖିବାକୁ ପ୍ରୋବ୍ଲେମ୍ ଲାଗୁଥିବ। ଦେଖନ୍ତୁ, ମାମନ ଏଠି ବସିଛି, ଏଠି ଟ୍ରାଇପଡ଼ ଥୋଇବାକୁ ବି ମାନେ କୌଣସି ସ୍ପେସ୍ ନାହିଁ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଚାଉଳ ଆଉ ବିରିକି ରାତିରେ ମାନେ ଗୋଳେଇକି ରଖିଦେଇଥିଲି। ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଟିକେ ବତୁରେଇକି ତାକୁ ଫ୍ୟାନ୍ରେ ଶୁଖେଇ ଦେଇଥିଲି ଛାଣିକି, ଆଉ ଅଧଘଣ୍ଟା ପରେ ତାକୁ ବାଟି ଦେଇଥିଲି, ବିରି ସହିତ ମିଶେଇକି ତାକୁ ରଖିଦେଇଥିଲି। ଭାଗ ମାପ ସେମିତି କିଛି ଜାଣିନି, ଆଉ ସେମିତି ହିଁ କରିଦେଇଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ଠିକ୍ଠାକ୍ ହେଇଗଲା। ଆଉ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆ ବି କୋରି ନେଇଛି ସକାଳୁ, ତା ସହିତ ଗୁଡ଼ ମିଶେଇ ନେଇଛି, ଟିକେ ଗୋଲମରିଚ ଗୁଣ୍ଡ ସହିତ କିଛି ଜୁଆଣି ଗୁଣ୍ଡ ବି ମିଶେଇ ନେଇଛି, ଯେମିତି ତା ପୁରଟା ବହୁତ ଟେଷ୍ଟ ହେବ। ଆଉ କଦଳୀ, ସରି, ହଳଦୀ ପତ୍ର ପିଠା, ଏଇଟା ମେନଲି ହଳଦୀ ପତ୍ର ମାନେ ହୁଏ। ହଳଦୀ ପତ୍ର ବି ତାର ମାମୁଁ ଘରୁ ଆସିଥିଲା। ହଳଦୀ ପତ୍ରରେ ସବୁ ପିଠା ମୁଁ ମାନେ ରଖିକି ଇଟଲି ଛାଞ୍ଚରେ ରଖି ନେଇଛି। ଆଉ ପୁର ଦେଖନ୍ତୁ, ପୁର ବି ଏଇସବୁ ପକାଇଲା ପରେ ପୁର ବି ବହୁତ ହି ଟେଷ୍ଟି ହେଇଯାଏ। ଆଉ ଅଧାରୁ ଫ୍ରେଣ୍ଡସ୍ ମୁଁ ଟିକେ ପିଠାକୁ କାଢ଼ିକି ଦେଖି ନେଉଛି, ଚେକ୍ କରି ନେଉଛି ପିଠା ହେଲା କି ନାହିଁ। ଆମ ଘରେ ତ ପୂଜା ନାହିଁ ପିଲାମାନେ, କିନ୍ତୁ ବହୁତ ଜଣଙ୍କ ଘରେ ପିଲାମାନଙ୍କୁ ଯେଉଁମାନେ ପ୍ରଥମାଷ୍ଟମୀ, ଯେଉଁମାନେ ଘରେ ବଡ଼ ଥାଆନ୍ତି, ସେମାନଙ୍କୁ ତ ବସେଇକି ପୂଜା କରାଯାଏ। ଆଉ ଫ୍ରେଣ୍ଡସ୍, ଏବେ ମୋ ପିଠା ହେଇଗଲା, ମୁଁ ନେଇ ଆସୁଛି। ଆଉ ଆଜି ହେଉଛି ଡବଲ୍ ମାନେ ପ୍ରଥମାଷ୍ଟମୀ, ମାନେ ମୋ ଘରେ ମୁଁ ସେଲିବ୍ରେଟ୍ କରୁଛି। ଆଉ ତା ବାବା ବି ହେଉଛନ୍ତି ଘରର ବଡ଼, ଆଉ ମୋ ଝିଅ ବି ହେଉଛି ଘରର ବଡ଼। ସେଥିପାଇଁ ମୁଁ ଦୁଇ ଜଣ ଆଜି ଆମ ଘରେ ତ ସେ ଦୁଇ ଜଣଙ୍କ ପାଇଁ ତ ମାନେ ଏ ତିଆରି। ଆଉ ମାମୁନ୍ ଦେଖନ୍ତୁ କେମିତି ରେଡ଼ି ହେଇଛି, ବିଲକୁଲ ବି ଖାଇବାକୁ ବି ରାଜି ନାହିଁ କି ପିନ୍ଧିବାକୁ ରାଜି ନାହିଁ, ଉଠିବାକୁ ରାଜି ନାହିଁ, ପୁରା ନୋକଝୋକ। ତଥାପି ମୁଁ ତାକୁ ଆଜି ତ ମାନେ ମନ ବୁଝିବା ପାଇଁ ଆଉ ମୁଁ ତାକୁ କେଉଁଠିକି ନେଇକି ଯାଉଛି, ଆପଣମାନେ ବିଲକୁଲ ବି ମାନେ ସ୍କିପ୍ କରିକି ନ ମାନେ ଦେଖନ୍ତୁ ନାହିଁ, ପୁରା ଦେଖନ୍ତୁ ମାମନକୁ କେଉଁଠିକି ନେଇଯାଉଛି। ଆଉ ସେ ସେଠି ବହୁତ ହି ଏନ୍ଜୟ କରୁଛି, ବହୁତ ଭଲ ଭାବେ ସେଲିବ୍ରେଟ୍ କରୁଛି, ଠାକୁରଙ୍କ ଆଶୀର୍ବାଦ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ହଜବେଣ୍ଡ ପିଠା ଛଡ଼େଇକି ଫାଷ୍ଟ ଖାଉଛନ୍ତି। ଆଉ ମାମନର ଷ୍ଟାଇଲକୁ ଦେଖନ୍ତୁ, ମାମନ କିଛି ବି ପିନ୍ଧିବାକୁ ବି ରାଜି ନାହିଁ, ଛୋଟ ପିଲା ଯେହେତୁ। ଆଉ ଟିକେ ଆର ବର୍ଷକୁ ଟିକେ ବଡ଼ ହେଇଯାଇଥିଲେ ସେ ସବୁ କଥା ମାନିବ। ତାକୁ ଏମିତି ଅଳତା ମୁଁ ଲଗେଇ ଦେଇଛି, ତା ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ସେ ତା ଚୁଡ଼ି ପାଇଁ ବହୁତ ଏକ୍ସାଇଟେଡ଼, ଯେଉଁଟା ଝୁଣଝୁଣ ହେଉଛି। ଆଉ ଏମିତି ତାକୁ ମେକଅପ୍ କିଛି ବି, ତା ଗୋଲ୍ଡ ଜିନିଷ କିଛି ବି ପିନ୍ଧି ତାକୁ ବିଲକୁଲ ବି ଭଲ ଲାଗୁନି। ଛୋଟ ପିଲାଙ୍କୁ ମର୍ଣ୍ଣିଂରେ ବିଲକୁଲ ଭଲ ଲାଗେନି ପିନ୍ଧା ମାନେ ପିନ୍ଧା ପିନ୍ଧି କରିବା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ତାକୁ ଟିକେ ପିଠା ଖୁଆଇ ନେଉଛି, ତଥାପି ସେ ବି ରାଜି ନାହିଁ ପିଠା ଖାଇବା ପାଇଁ ନା।
କେଉଁଥିରେ ବି ରାଜି ନାହିଁ। ଏମିତି ତାର ପ୍ରଥମାଷ୍ଟମୀ ମର୍ଣ୍ଣିଂର ସମୟ କଟିଯାଉଛି। ଆଉ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମାମୁନକୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ବ୍ଲେସ୍ କରନ୍ତୁ।
You told me you can't do commitment, trust me. Consider your message received.
ଆଉ ସେ ଦେଖନ୍ତୁ, ବହୁତ ମସ୍ତି ହିଁ, ମାନେ ପୁରା ମସ୍ତି, ଫୁଲ୍ ମସ୍ତି। ଆଉ ତାପରେ ସେ ତା ବାବାଙ୍କୁ ମୁଣ୍ଡିଆ ମାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଠେଇକି କେମିତି ମୁଣ୍ଡିଆ ମାରୁଛି। ଆଉ ସେ ଯାଉଛି ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ, ମୋତେ ବି ମୁଣ୍ଡିଆ ମାରି ନେଉଛି। ପୁଣି ତା ବାବା ତାକୁ କଲିଂ କରୁଛନ୍ତି। ଏମିତିର ମର୍ଣ୍ଣିଂ ତ ଚାଲିଗଲା, ତାପରେ ଆସିଯିବ ଫ୍ରେଣ୍ଡସ୍। ତାକୁ ଏବେ ମୁଁ ଟିକେ ମିଠା ଖୁଆଇ ନେଉଛି, ଯେହେତୁ ପିଠା ବି ସେ ଖାଇବାକୁ ବିଲକୁଲ ରାଜି ହେଲାନି।
You stop paying so much attention. And when you're moving in another direction, don't worry, I get it.
ଆଉ ଏମିତି ଅଧା ଅଧାରେ ତ ପ୍ରଥମାଷ୍ଟମୀଟା, ମାମୁନର ପ୍ରଥମାଷ୍ଟମୀଟା ପଳେଇଲେ ବିଲକୁଲ ବି ଭଲ ଲାଗିବନି, ଯେହେତୁ
I know you're not mine, it's just my turn, but we can still have fun for now.
Friend, ଦେଖନ୍ତୁ ତାର ନାଟକଟି। ଆଉ ସମୟ ବର୍ତ୍ତମାନ 12ଟା ପାଖାପାଖି, 12ଟା ପରେ ହେଇଗଲାଣି। ମୁଁ ତାକୁ ଏବେ କିଛି ଖୁଆଇ ନେଉଛି, ଭାତ ଡାଲମା ତ ଖୁଆଇ ନେଉଛି।
ଖାଇଦେ।
ତାପରେ ମୁଁ ତାକୁ କୋଉଠିକି ନେଇକି ସେଲିବ୍ରେଟ୍ କରୁଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କିଏ ଖାଇବ? ସାଇକେଲ ଖାଇବନି? ଓ, ଏ ସାଇକେଲ, ମାମନ ସାଇକେଲ ସବୁ ଖାଇଦେ। ଏ ମାମନ ସାଇକେଲ ସବୁ ଖାଇଦେଲା। ଏ ମୁଁ ନେଇଯାଇ ସାଇକେଲକୁ ଦେବି ଖାଇବାକୁ। କେ ସାଇକେଲ ନେ, ଖାଇଦେ, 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 ନେ, ଖାଇଦେ, ଖାଇଦେ, ଖାଇଦେ। ସାଇକେଲ କାହିଁ ଖାଇବ? ମୋ ମାମନ ଖାଇବ, ସାଇକେଲ କାହିଁ ଖାଇବ? ମାମନ, ତୋ ଡ୍ରେସ୍ କାହିଁ? ନୂଆ ଡ୍ରେସ୍। ଆଉ ତୋ ଚୁଡ଼ି କାହିଁ? ତୋ ଚୁଡ଼ି? ୱାଓ। ଆଉ ତୁ କୋଉଠି ଟୁପ୍ ଟୁପ୍ ଲଗେଇଛୁ? କୁଙ୍କୁମ କୋଉଠି ଲଗେଇଛୁ ଦେଖା। ୱାଓ। ଆଉ ତୁ ତୋ ହେୟାର କାହିଁ? ହେୟାର? ୟାଓ। ଆଉ ତୁ ଅଳତା କୋଉଠି ଲଗେଇଛୁ? ଅଳତା? ୱାଓ, ଦେଖା, ଦେଖା, ଦେଖା। ଆଉ ନେଲ୍ ପଲିସ୍ କୋଉଠି ଲଗେଇଛୁ? ନେଲ୍ ପଲିସ୍, ନେଲ୍ ପଲିସ୍ କାହିଁ ଦେଖା। ନାଇଁ, ହାତରେ ଦେଖା, ହାତରେ ଦେଖା, ହାତେ। ୱାଓ, ନଖରେ। ଓହୋ ମାଇ ଗଡ୍। ଓ ଓକେ। ମାନେ ଖାଇଦବ, ଖାଇଦବ।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ମନ୍ଦିର। ଆପଣମାନଙ୍କୁ ତ ବ୍ଲଗ୍ରେ ମୁଁ ପୂର୍ବରୁ ବି ଦେଖେଇଛି। ତ ଆମ ଶାଶୁଘର ଗାଁ ପାଖରେ ଲକ୍ଷେଶ୍ୱର ମନ୍ଦିର, ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଲକ୍ଷେଶ୍ୱର ବାବା ଲକ୍ଷେଶ୍ୱର ମନ୍ଦିର ହେଉଛି ପ୍ରତ୍ୟକ୍ଷ ପାତାଳଫୁଟି ମହାଦେବ। କୋଭିଡ଼ ପାଇଁ ବନ୍ଦ ଅଛି, କିନ୍ତୁ ଏଇପଟେ ନନାମାନେ ଯିବା ଆସିବା କରୁଛନ୍ତି ଆଉ ମନ୍ଦିର ବି ଏମାନେ ପୂଜାପୂଜି କରୁଛନ୍ତି। ତାଙ୍କର ନୀତି, ପ୍ରଭୁଙ୍କର ନୀତି କାର୍ଯ୍ୟ ଯେଉଁଗୁଡ଼ା ସବୁ, ସେଗୁଡ଼ା ବି ଏଇପଟେ ଯିବା ଆସିବା କରିକି ସେମାନେ କରୁଛନ୍ତି। ଫ୍ରେଣ୍ଡସ୍, ଆମେ ବି ଏଇପଟେ ମୁଁ ମାମୁନକୁ ବି ମାନେ ସେଲିବ୍ରେଟ୍ ପାଇଁ ତ ମନ୍ଦିର ନେଇ ଆସିଥିଲି ଆଉ ମନ୍ଦିରରେ ଟିକେ ଖୁସି ହେବ ଆଉ ମନ୍ଦିର। ଆଉ ଏଇ ଟାଇମ୍ରେ କେମିତି ଗୋଟେ ଟାଇମ୍ରେ ମାନେ ଠାକୁରଙ୍କର ଇଚ୍ଛା ଯେ ମାମୁନ କେଉଁ ଟାଇମ୍ରେ ଆସିଛି ଦେଖନ୍ତୁ। ଘଣ୍ଟ ଘଣ୍ଟ ଶବ୍ଦ ସହିତ ପ୍ରଭୁଙ୍କର ମାନେ ଘଣ୍ଟ ବାଜୁଛି, ପ୍ରଭୁଙ୍କର ଭୋଗ ଲାଗି ହେଉଛି। ଆଉ ସେଇ ଟାଇମ୍ରେ ଆମେ ଦେଖନ୍ତୁ ଏ ପାଚେରୀ ଡେଇଁକି ଏପଟେ ମାମୁନକୁ ବି ପାଚେରୀ ଡେଇଁକି ମୁଁ ଏପଟକୁ ନେଇ ଆସିଲି, ବାବା ନେଇ ଆସିଲେ, ତାପରେ ମୁଁ ନିଜେ ବି ପାଚେରୀ ଡେଇଁକି ଏପଟକୁ ପଳେଇ ଆସୁଛି। ବହୁତ ହି ବହୁତ ହି ଆନନ୍ଦ ଲାଗିଲା, ବହୁତ ହି ଖୁସି ଲାଗିଲା ଯେ ମୁଁ ଏଇ ଟାଇମ୍ରେ ମନ୍ଦିର ଆସିଛି ଆଉ ମାମୁନକୁ ନେଇକି ତା ବାବା ବି ଆସିଛନ୍ତି। ତ ଏଇ ଟାଇମ୍ରେ ପ୍ରଥମାଷ୍ଟମୀ ଆମେ ଏଇଟା ଏଇ ମନ୍ଦିରରେ ସେଲିବ୍ରେଟ୍ କରିବା ପାଇଁ, ଟିକେ ଖୁସି କରିବା ପାଇଁ। ଆଉ ଘରେ ବିଲକୁଲ ବି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ମନ୍ଦିରକୁ ପଳେଇ ଆସିଲି। ଆଉ ଯେହେତୁ ମାମୁନର ପ୍ରଥମାଷ୍ଟମୀ। ଫ୍ରେଣ୍ଡ, ଦେଖନ୍ତୁ, ମାମୁନ ଏବେ ତ ଚାରିଆଡ଼େ ମନ୍ଦିର ମନ୍ଦିର ତା ବାବା ଧରିକି ତାକୁ ବୁଲଉଛନ୍ତି ଆଉ ମୁଁ ତ ମୁଁ କ୍ୟାମେରା ସୁଟ୍ କରୁଛି ଆଉ ଆପଣଙ୍କୁ ଦେଖେଇ ନେଉଛି ମାମୁନ କେମିତି ସେଲିବ୍ରେଟ୍ କରୁଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍।
ଭିତରେ ଭିତରେ।
ସବୁ ମନ୍ଦିର ସବୁ ମାନେ ପ୍ରଭୁ ଲକ୍ଷେଶ୍ୱରଙ୍କ ପାର୍ଶ୍ୱ ଦେବତା ସମସ୍ତଙ୍କୁ ମାମନକୁ ବୁଲେଇ ନେଉଛନ୍ତି ତାଙ୍କ ବାବା, ସମସ୍ତଙ୍କୁ ଦେଖାଉଛନ୍ତି।
ଆଉ ଫ୍ରେଣ୍ଡସ୍, ଯଦି ମାମନର ପ୍ରଥମାଷ୍ଟମୀ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ କେବେ ବି ମାନେ ଫ୍ରିରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନେକ୍ସଟ ଭିଡ଼ିଓ, ଏମିତି ସୁନ୍ଦର ସୁନ୍ଦର ମାନେ କଟକ ଭିଲେଜ୍ ବ୍ଲଗ୍ର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି। ଫ୍ରେଣ୍ଡ, ଦେଖନ୍ତୁ, ମାମନ ଏଠି ବହୁତ ହି ଖୁସି, ବହୁତ ଖୁସି। ମନ୍ଦିରରେ ଆସି ତ ଭଗବାନଙ୍କ ଦର୍ଶନ କଲା ପରେ ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ମାମନଙ୍କୁ ସେଲିବ୍ରେଟ୍ କରିବା ପାଇଁ ଯେହେତୁ ମୁଁ ମନ୍ଦିରକୁ ନେଇକି ଆସିଛି, ଆଉ ମନ୍ଦିର ବହୁତ ମାନେ ବହୁତ ବଢ଼ିଆ ସମୟରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ଭଗବାନଙ୍କର ଇଚ୍ଛା ହୁଏ ତ। ଆଉ ତାପରେ ମେନ୍ ଏଠି ଆଜି ଆମେ ଏଠି ପ୍ରସାଦ ବି ସେବନ କରିବାର ବ୍ୟବସ୍ଥା ବି ଅଛି, ଦେଖାଯାଉ କ'ଣ ହେଉଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଦୋଳିରେ ପିଲାମାନେ ଏଠି ଦୋଳି ଖେଳୁଛନ୍ତି। ଆଉ ମାମୁଙ୍କୁ ବି ନେଇ ଆସିଛି ଏଠି ମୁଁ ଟିକେ ଦୋଳି ଖେଳିବା ପାଇଁ। ଚାଲନ୍ତୁ ଦେଖିବା।
ତମେ ବସ, ମୁଁ ଇଏ କରୁଛି। ଝିଅ, ତମେ ବସିଯାଅ, ତମେ ଟିକେ ବଡ଼ ଅଛ, ତମେ ଦୋଳି ଧର।
ଆରେ ପାଟ ଗଣ୍ଠିଲି ଥୁଅ ଭାର ସଜାଡ଼ି
ଦେଖନ୍ତୁ, ମାମୁନର ବଡ଼ ଦିଦି, ବଡ଼ ଭାଇନା ମାନେ ସବୁ ଅଛନ୍ତି, ତାକୁ ଦୋଳିରେ ବସଉଛନ୍ତି ଖେଳିବା ପାଇଁ। ଆଜି ମାମୁନର ଯେହେତୁ ଫାଷ୍ଟ ଜନ୍ମ, ଏ ସରି, ଫାଷ୍ଟ ପ୍ରଥମାଷ୍ଟମୀ, ଆଉ ସେ ମନ୍ଦିର ଆସିଛି। ସେ ବସି ପାରୁନି, ତାକୁ ଚାରି ଜଣ ଲାଗିଲେଣି ବି ବସି ପାରୁନାହାନ୍ତି ଦୋଳିରେ। ଦେଖନ୍ତୁ, ଏବେ ଫାଇନାଲି ସେ ବସିଲା। ନାଇଁ, ତଥାପି ବସି ପାରିଲାନି, ତଳକୁ ଗଳି ପଡୁଛି। ଠିକ୍ ଅଛି, ମୁଁ ତାକୁ ବସେଇ ନେଉଛି। ତାକୁ ଟିକେ ଗୀତ ବୋଲିକି ଝୁଲେଇ ଦଉନ। ରଜ ଦୋଳି।
I keep a photograph in which we
ତାପରେ ରଜ ଦୋଳି କଟା ମାଟା, ଏ ନାଇଁ ନାଇଁ, ପ୍ରଥମାଷ୍ଟମୀ ଦୋଳି। ଅମ ସିନା ବୋଲନ୍ତି।
ଆଉ ମାମନ ଏଠି ଖୁବ୍ ମସ୍ତି କଲା, ମାନେ ଦୋଳି ଖେଳିଲା, ତ ମନ୍ଦିର ବି ଦର୍ଶନ କଲା, ତା ବାବାଙ୍କ ସାଙ୍ଗରେ ଖେଳିଲା। ତଥାପି ମୁଁ ତାକୁ ନେଇ ଆସିଲା ପରେ ସେ ପିଲାମାନଙ୍କ ସହିତ ଖେଳିବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ପୁଣି ଥରେ ପଳେଇ ଆସିଛି। ଆଉ ଯେହେତୁ ଏଠି ଛୋଟ ପିଲାମାନେ ସମସ୍ତେ ଖେଳୁଛନ୍ତି, ଯେଉଁଠି ଛୋଟ ପିଲାମାନେ ଥାଆନ୍ତି ମାମନକୁ ସେଠି ବହୁତ ହି ଭଲ ଲାଗେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆମେ ଯେଉଁଠି ବସିଲେ ବି ସେ ସେଇଠିକି ସେଇ ପିଲାମାନେ ଯେଉଁଠି ଖେଳୁଛନ୍ତି ତାଙ୍କରି ପାଖକୁ ଆସି ତାଙ୍କୁ ଦେଖୁଛି। ତାପରେ ଫ୍ରେଣ୍ଡସ୍, ଆଜି ବହୁତ ହି ବଡ଼ ଭାଗ୍ୟ ଯେ ମନ୍ଦିରରେ ତ ଆମେ ସେଲିବ୍ରେଟ୍ କଲୁ, ତା ସହିତ ଆଜି ମନ୍ଦିରରେ ପ୍ରସାଦ ବି ଆମେ ପ୍ରଭୁଙ୍କର ସେତିକି ଆଶୀର୍ବାଦ ନହେଲେ ପ୍ରଭୁଙ୍କ ସାମ୍ନାରେ ବସି ପ୍ରସାଦ ଖାଇବା ସମ୍ଭବ ନୁହେଁ। ମୁଁ ନିଜେ ଭାବେ, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଆଜି ଏଠି ମନ୍ଦିରରେ ପ୍ରସାଦ ବି ଆମକୁ ମିଳିଛି। ଯେହେତୁ ଆମେ ଏଠି ମାମନକୁ ମୋର ବହୁତ ହି ମାନେ ମାମନ ବି ଏଠି ପ୍ରସାଦ ଏଠି ଖାଇବ ଆଉ ତା ବାବା ବି ଏଠି ଖାଇବେ, କାରଣ ପ୍ରଥମାଷ୍ଟମୀ ଏଠି କେଉଁମାନେ ପିଠାପଣାରେ ଭାସୁଛନ୍ତି, କିନ୍ତୁ ଆମେ ଏଠି ପ୍ରସାଦ ମାନେ ଠାକୁରଙ୍କ ଲକ୍ଷେଶ୍ୱର ବାବାଙ୍କ ଲକ୍ଷେଶ୍ୱର ପ୍ରସାଦ ପାଇଁ ଆମେ ବହୁତ ହି ଖୁସି। ତାପରେ ଆମେ ପ୍ରସାଦ ଖାଇସାରିଲୁଣି। ମାମନ ଏବେ ଦେଖନ୍ତୁ ଟିକେ ବୁଲିବାକୁ ପଳେଇ ଆସିଛି।
Then our eyes would meet, I would feel my heart beat. When you looked and smiled at me, back then our love was so strong.
ଆସୁନି, ଇଆଡ଼େ ଆସୁନି। ହଁ। ଏଇଠି ହେଲି, ଏଇଠି ହେଲି, ହଁ। ହଁ ନା, ହଁ, କେନ୍ଦୁ ଆ ଆ ପଛରେ।
ଆଉ ଫ୍ରେଣ୍ଡସ୍, ଆମକୁ ପ୍ରଥମାଷ୍ଟମୀର ଖୁସି ତ ମିଳିଯାଇଛି। ଆଉ ମାମନ ଦେଖନ୍ତୁ କେତେ ଖୁସି। ଆମେ ଏବେ ଘରକୁ ଫେରି ଯାଉଛୁ। ଆଉ ଫ୍ରେଣ୍ଡସ୍, ଯଦି ଏଇ ପ୍ରଥମାଷ୍ଟମୀ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଆଉ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା, ଫ୍ରିରେ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲନ୍ତିନି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମିତାଲି ମାମନର ଲାଇଫ୍ ଷ୍ଟାଇଲରେ। ଆଉ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିବି। ଆଉ ଏବେ ଆମେ ଘରକୁ ଯାଉଛୁ ଫ୍ରେଣ୍ଡସ୍, ଘରକୁ ବାହାରିଲୁ। ଆଉ ରାସ୍ତାରେ ଦେଖନ୍ତୁ, ରାସ୍ତା ବି ବହୁତ ହି ସୁନ୍ଦର। ରାସ୍ତା ସାରା ତ ଧାନ ଗଛ ଏବେ କଟା ହେଇଗଲାଣି, ଏପଟ ସାଇଡ଼୍ରେ କିଛି ବି ଲାଗିନଥିଲା। ଆମ ଗାଁ ବି ଦେଖନ୍ତୁ, କେତେ ସୁନ୍ଦର ଗାଁ। ଆଉ ଏ ସାଇଡ଼୍ରେ ନାଳ ପଡ଼େ। ଆପଣମାନଙ୍କୁ ମୁଁ ବହୁତ ଥର ଏ ନାଳ ଦେଖେଇଥିବି। ଆମେ ଡଙ୍ଗା ଯେଉଁ ରାତିରେ ଭସେଇବା ପାଇଁ ଆସିଥିଲୁ, ଯେଉଁ ଡଙ୍ଗା ଭସେଇବା ପାଇଁ ଆସିଥିଲୁ, ତ ଏଇ ନାଳ ସେପଟରେ, ନାଳ ସେପଟଟା ହେଉଛି ଆମ ଘର। ଆମେ ସେଇପଟେ ଭସେଇଥିଲୁ। ଏଇପଟେ ନାଳ ପାସ୍ କରିଗଲା ପରେ ଆମେ ମନ୍ଦିର ଆସିଛୁ। ଆଉ ଫ୍ରେଣ୍ଡସ୍, ଏଇ ଟାଇପ୍ର ତ ଆଜିର ଭିଡ଼ିଓଟି ଥିଲା। ଆଉ କେମିତି ତ ବାବା ସହିତ ଝିଅ ଦୁଇ ଜଣ ମସ୍ତି କରିକି ଆଜି ଫୁଲ୍ ମସ୍ତିରେ ଆଜି ସେମାନେ ସେଲିବ୍ରେଟ୍ କରିଛନ୍ତି ପ୍ରଥମାଷ୍ଟମୀକୁ। ଆଉ ତାଙ୍କ ସହିତ ମୁଁ ବି ସାମିଲ ଅଛି। ଆଉ ଯାହା ହଉ, ସେମାନେ ବହୁତ ଖୁସି ଅଛନ୍ତି ଯେ ମନ୍ଦିରରେ ସେଲିବ୍ରେଟ୍ କଲେ ତାଙ୍କର ପ୍ରଥମାଷ୍ଟମୀ। ଆଉ ପ୍ରଭୁ ଯାହା କରନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇ ରାସ୍ତା ନାଳ ବାଟ ରାସ୍ତା ଦେଇ ଆମେ ଘରକୁ ଯାଉଛୁ। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ବି ଏଇ ପରିବେଶ। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁଣି ଆମ ଗାଁ ଭିତରକୁ। ଏବେ ମାନେ ଏଣ୍ଟ୍ରି କରୁଛୁ। ଆମ ନାଳ ଦେଖନ୍ତୁ। ଆଉ ଆମେ ଘର ପାଖାପାଖି ହେଇଗଲୁଣି। ଆମ ଭିଡ଼ିଓଟି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୁଡ଼୍ ବାଏ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଟାଟା ଆଣ୍ଡ ବାଏ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଖାସ୍ ମାମନ ପାଇଁ। ଆଉ ଭିଡ଼ିଓଟି ସେୟାର କରନ୍ତୁ please, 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 friends, relatives ମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଗୁଡ଼୍ ବାଏ, ବାଏ ବାଏ।